ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ତିନୋଟି ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ରହିଛି। ଆପଣମାନେ ଯଦି ଏହି ଅପଡ଼େଟ୍ ଗୁଡ଼ିକ ଜାଣିବେ ନାହିଁ, ତାହେଲେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ବି ଡିଲିଟ୍ ହୋଇଯିବ। ସେଥିପାଇଁ ଆପଣମାନଙ୍କୁ ଏହି ଅପଡ଼େଟ୍ ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ରହିଛି। ତ ଏହି ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି ନା, ଆପଣମାନଙ୍କର ଇମେଲ୍ ID ଯଦି ଲାଷ୍ଟ 2 ବର୍ଷ ହେବ ଲଗ୍ଇନ୍ ହେଇନଥିବ, ମାନେ ଇନ୍ଆକ୍ଟିଭ୍ ଥିବ, ତ ଗୁଗୁଲ୍ ଆପଣମାନଙ୍କର ସେଇ ଇମେଲ୍ ଆଇଡ଼ିକୁ ଡିଲିଟ୍ କରିଦେବ। ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯିବ। ତ ଆଉ କ'ଣ ପ୍ରୋବ୍ଲେମ୍ ହେବ ନା, ସମସ୍ତଙ୍କର ସବସ୍କ୍ରାଇବର୍ ମଧ୍ୟ କମିଯିବ। ତ ସବସ୍କ୍ରାଇବର୍ କେମିତି କମିବ ନା, ଦେଖନ୍ତୁ, ମୋ ଚ୍ୟାନେଲରେ ସବସ୍କ୍ରାଇବର୍ କେତେ ଅଛନ୍ତି? ପାଖାପାଖି 30,000। ମୋର ପ୍ରତ୍ୟେକ ଭିଡ଼ିଓରେ ଭ୍ୟୁଜ୍ କେତେ ଆସୁଛି? 2000, 3000, 4000 ଏମିତି ଭ୍ୟୁଜ୍ ଆସୁଛି। ତ ଆଉ ଯେଉଁ ରେଷ୍ଟ ସବସ୍କ୍ରାଇବର୍, ସେମାନେ ଇନ୍ଆକ୍ଟିଭ୍ ହେଇଯାଇଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ବହୁତ ଦିନ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତ ହୁଏତ ସେମାନେ ସେମାନଙ୍କର ଇମେଲ୍ ଆଇଡ଼ିକୁ ମୋବାଇଲରେ ଆଉ ଲଗ୍ଇନ୍ କରିନାହାନ୍ତି। ତ ସେମାନେ ଯଦି ଲାଷ୍ଟ 2 ବର୍ଷ ହେବ ସେମାନଙ୍କର ଇମେଲ୍ ଆଇଡ଼ିକୁ ମୋବାଇଲରେ ଲଗ୍ଇନ୍ କରିନଥିବେ, ତ ଗୁଗୁଲ୍ ସେମାନଙ୍କର ଇମେଲ୍ ଆଇଡ଼ିକୁ ଡିଲିଟ୍ କରିଦେବ। ତ ଇମେଲ୍ ID ଯଦି ଡିଲିଟ୍ ହେଇଯିବ, ତାହେଲେ ମୋର ସବସ୍କ୍ରାଇବର୍ କମିଯିବ। ତ ଏମିତି ସମସ୍ତଙ୍କର ସବସ୍କ୍ରାଇବର୍ କମିଯିବ। ତ ଆପଣମାନଙ୍କର ଯଦି ଏମିତି କୌଣସି ବି ଇମେଲ୍ ID ରହିଛି, ଯାହାକୁ ଆପଣମାନେ ଲାଷ୍ଟ 2 ବର୍ଷ ହେବ ଲଗ୍ଇନ୍ କରିନାହାନ୍ତି, ତ ଆପଣମାନେ ଯଦି ସେଇ ଇମେଲ୍ ଆଇଡ଼ିକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ସେଇ ଇମେଲ୍ ଆଇଡ଼ିକୁ ମୋବାଇଲରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିବା ପରେ ସେଇ ଇମେଲ୍ ଆଇଡ଼ିରୁ କାହାକୁ ଗୋଟିଏ ମେଲ୍ ପଠାଇଦେବେ, ନହେଲେ ସେଇ ଇମେଲ୍ ଆଇଡ଼ିକୁ ୟୁଟ୍ୟୁବରେ ଲଗ୍ଇନ୍ କରିକି କୌଣସି ଭିଡ଼ିଓ ଦେଖିନେବେ, ନହେଲେ ଗୁଗୁଲ୍ ଡ୍ରାଇଭ୍ରେ କିଛି ବି ସେଭ୍ କରିଦେବେ। ତ କିଛି ବି ଆକ୍ଟିଭିଟି ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନଙ୍କର ଇମେଲ୍ ID ଆଉ ଡିଲିଟ୍ ହେବ ନାହିଁ। ତ ଏହି ଅପଡ଼େଟ୍ଟି କେବେଠାରୁ ଲାଗୁ ହେବ ନା, 1 ଡିସେମ୍ବର 2023 ତାରିଖ ପାଖରୁ। ତ 1 ଡିସେମ୍ବର 2023 ତାରିଖ ପାଖରୁ ଆପଣମାନଙ୍କୁ ମେଲ୍ ID login କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କ ମେଲ୍ ID delete ହେଇଯିବ। ତାପରେ ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି ନା, ଏବେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ବି ଅନଲାଇନ୍ ବେଟିଂ ଗେମ୍ଲିଂ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ର ପ୍ରମୋଟ୍ କରିପାରିବେ ନାହିଁ। ତ ବେଟିଂ ଗେମ୍ଲିଂର ମାନେ କ'ଣ ନା, ଯେଉଁ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ଡାଇରେକ୍ଟ ପଇସା ଲଗାଇବା ପାଇଁ ପଡ଼ୁଥିବ, ମାନେ ଜୁଆ ଖେଳ ଟାଇପ୍ର, ତ ସେମିତି ଟାଇପ୍ର ଆପ୍ଲିକେସନ୍ କିମ୍ବା ୱେବସାଇଟ୍ର ପ୍ରମୋସନ୍ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ କରିପାରିବେ ନାହିଁ। ଯଦି ଆପଣମାନେ ସେମିତି ଟାଇପ୍ର ଆପ୍ଲିକେସନ୍ କିମ୍ବା ୱେବସାଇଟ୍ର ପ୍ରମୋସନ୍ କରିବେ, ତାହେଲେ ଆପଣମାନଙ୍କ ପାଖକୁ ଷ୍ଟ୍ରାଇକ୍ ଆସିବ। ତ ଯଦି 90 ଦିନ ଭିତରେ ତିନୋଟି ଷ୍ଟ୍ରାଇକ୍ ଆସିଯାଏ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ସେଥିପାଇଁ ଆପଣମାନେ କୌଣସି ବି ଅନଲାଇନ୍ ବେଟିଂ ଗେମ୍ଲିଂ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ର ପ୍ରମୋସନ୍ ଆପଣମାନଙ୍କ ଚ୍ୟାନେଲରେ କରିବେ ନାହିଁ। ତାପରେ ଥାର୍ଡ଼ ଅପଡ଼େଟ୍ଟି କ'ଣ ରହିଛି ନା, ଏବେ ଆପଣମାନେ ୟୁଟ୍ୟୁବ୍ ସହିତ ହିନ୍ଦୀରେ ଚାଟ୍ କରିପାରିବେ। ତ ଆଗରୁ କେବଳ ଇଂଲିଶରେ ଚାଟ୍ କରିବା ପାଇଁ ଅପସନ୍ ଥିଲା, କିନ୍ତୁ ଏବେ ଆପଣମାନେ ୟୁଟ୍ୟୁବ୍ ସହିତ ହିନ୍ଦୀରେ ମଧ୍ୟ ଚାଟ୍ କରିପାରିବେ। ତ ଆପଣମାନଙ୍କର ୟୁଟ୍ୟୁବ୍ ରିଲେଟେଡ଼୍ ଯାହା ବି କିଛି ଡାଉଟ୍ ରହିବ, ଆପଣମାନେ ଡାଇରେକ୍ଟ ୟୁଟ୍ୟୁବ୍ ସହିତ ହିନ୍ଦୀରେ ଚାଟ୍ କରିକି ବୁଝିପାରିବେ। ତ ଆପଣମାନେ ଚାଟ୍ କେମିତି କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ। ତ ସେଇ ୱେବସାଇଟ୍ରେ ଗୋଟିଏ ବକ୍ସ ଥିବ। ତ ସେଇ ବକ୍ସରେ କ'ଣ କରିବେ ନା, ଆପଣମାନେ ଯେଉଁ ଚ୍ୟାନେଲ୍ ବିଷୟରେ କିଛି ପଚାରିବାକୁ ଚାହିଁବେ, ତ ସେଇ ଚ୍ୟାନେଲ୍ର ଲିଙ୍କକୁ କପି କରିବେ, ତାପରେ ସେଇ ବକ୍ସରେ ପେଷ୍ଟ କରିଦେବେ। ତ ସେଇ ବକ୍ସର ତଳେ ଲେଖା ହେଇଥିବ "ଚାଟ୍ ଶୁରୁ କରନା", ତ ସେଥିରେ କ୍ଲିକ୍ କରିବେ। ତାପରେ ଚାଟ୍ ବକ୍ସ ଓପନ୍ ହେଇଯିବ, ଆପଣମାନେ ୟୁଟ୍ୟୁବ୍ ସହିତ ଚାଟ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ୟୁଟ୍ୟୁବ୍ ସହିତ ଚାଟ୍ କରିବେ, ତ ଏଇଟା ମଣ୍ଡେ ଟୁ ଫ୍ରାଇଡ଼େ ପର୍ଯ୍ୟନ୍ତ ରହିବ, ମାନେ ସୋମବାର ପାଖରୁ ଶୁକ୍ରବାର ପର୍ଯ୍ୟନ୍ତ। ଟାଇମିଂ ହେଉଛି 9ଟାରୁ 6ଟା ପର୍ଯ୍ୟନ୍ତ, ମାନେ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଏହି ଟାଇମିଂ ମଧ୍ୟରେ ଆପଣମାନେ ୟୁଟ୍ୟୁବ୍ ସହିତ ଚାଟ୍ କରିପାରିବେ। ତ ଆଜିର ଏଇ ତିନୋଟି ଅପଡ଼େଟ୍ ମୋତେ ବହୁତ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।